ଦେଶର 3 କୋଟି ଛୁଇଁଲା କରୋନା ସଂକ୍ରମିତ ସଂଖ୍ୟା। ଦିନକରେ 50,848 ଆକ୍ରାନ୍ତ ଚିହ୍ନଟ। କେରଳରୁ 12,600 ନୂଆ କେସ୍। ସେପଟେ 24 ଘଣ୍ଟାରେ ମହାରାଷ୍ଟ୍ରରୁ 482 ସମେତ 1358 ମୃତ। ରାଜ୍ୟରେ ପୁଣି 3000 ଉପରେ ପଜିଟିଭ୍। ଦିନକରେ 3456 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 499, କଟକରୁ 480, ପୁରୀରୁ 289, ଯାଜପୁରରୁ 267 ରୋଗୀ। ସେପଟେ ଆଉ 46 ଜଣଙ୍କ ଜୀବନ ନେଲା ମହାମାରୀ କରୋନା। ରାଜ୍ୟରେ ଜାରି ରହିଛି ମେଗା ଭ୍ୟାକ୍ସିନେସନ। ଆଜି 1560 କେନ୍ଦ୍ର ଦିଆଯାଉଛି ଟିକା। ଗତକାଲି ଦିଆଗଲା 2,29,491 ଡୋଜ୍। ରାଜ୍ୟରେ ସକ୍ରିୟ ମୌସୁମୀ। ଭୁବନେଶ୍ୱର ସମେତ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା। ସକାଳ 8:30 ସୁଦ୍ଧା ଭୁବନେଶ୍ୱର ଏୟାରପୋର୍ଟ ଅଞ୍ଚଳରେ 113, କଟକରେ 64 ମିଲିମିଟର ବର୍ଷା ରେକର୍ଡ। ଆସନ୍ତାକାଲି ଯାଏ 22ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଆଇସିଟିଇ ପକ୍ଷରୁ 2021-22 ବର୍ଷ ପାଇଁ ନାମଲେଖା ତାଲିକା ପ୍ରକାଶ। ସେପ୍ଟେମ୍ବର 1ରୁ ଇଞ୍ଜିନିୟରିଂ ଦ୍ୱିତୀୟ ବର୍ଷ, 15ରୁ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା। ସେପ୍ଟେମ୍ବର 20ରୁ ଲାଟେରାଲ ଏଣ୍ଟ୍ରି ପିଲାଙ୍କ ପାଠପଢ଼ା। ଇଞ୍ଜିନିୟରିଂରେ ନାମଲେଖା ପାଇଁ 31 ଅଗଷ୍ଟ ସୁଦ୍ଧା ଶେଷ ହେବ ଏଣ୍ଟ୍ରାନ୍ସ। ଶ୍ରୀକ୍ଷେତ୍ରରେ ସ୍ନାନଯାତ୍ରା ପାଇଁ ପ୍ରସ୍ତୁତି ଶେଷ। ଆଜି ରାତି 1ଟାରୁ ଆରମ୍ଭ ହେବ ପହଣ୍ଡି। ଭୋର 4ଟା ସୁଦ୍ଧା ସରିବ ନୀତି ନିର୍ଘଣ୍ଟ। କାଲି ଦିନ 11ଟାରୁ 12ଟା ଭିତରେ ହାତୀବେଶ। ସେପଟେ ସହରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ଜଗିବେ 35 ପ୍ଲାଟୁନ୍ ପୋଲିସ ଫୋର୍ସ।